ରାଜ୍ୟରେ ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ହେବା ସହ ରାଜ୍ୟରେ ବର୍ଷକୁ ଦୁର୍ଘଟଣାରେ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଛି। ଦୁର୍ଘଟଣା ସଂଖ୍ୟା ହ୍ରାସ କରିବା ପାଇଁ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲେ ମଧ୍ୟ ଏହାକୁ ରୋକାଯାଇ ପାରୁନାହିଁ। ଜାତୀୟ ସଡ଼କ ସୁରକ୍ଷା ଅଭିଯାନ ଅବସରରେ ରାଉରକେଲା ସହରରେ ଆଜିଠାରୁ ଜାତୀୟ ସଡ଼କ ସୁରକ୍ଷା ମାସ ଆରମ୍ଭ ଅବସରରେ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ସଚେତନତା ଶୋଭାଯାତ୍ରା କରାଯାଇଛି। ସହରରେ ରାଉରକେଲା ପୋଲିସର ବରିଷ୍ଠ ଅଧିକାରୀ ଓ ପରିବହନ ବିଭାଗର ଅଧିକାରୀ ମିଳିତ ଭାବେ ବାଇକ୍ ଶୋଭାଯାତ୍ରା କରି ଜନସଚେତନତା ସୃଷ୍ଟି କରିଥିଲେ। ଜିଲ୍ଲାର ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ କରାଯାଇ ଦୁର୍ଘଟଣା ରୋକିବା ପାଇଁ ସମସ୍ତ ଥାନାର ପୋଲିସ ଅଧିକାରୀ, ପରିବହନ ବିଭାଗ ଅଧିକାରୀ ଓ ଜାତୀୟ ରାଜପଥ ପ୍ରାଧିକରଣ ଅଧିକାରୀଙ୍କୁ ନେଇ ଗଠିତ ହୋଇଥିବା ସ୍ୱତନ୍ତ୍ର ଟିମ୍ ପଦକ୍ଷେପ ନେଉଛନ୍ତି। ମଦୁଆ ଡ୍ରାଇଭରଙ୍କୁ ଧରିବା, ଦ୍ରୁତଗତିରେ ଗାଡ଼ି ଚାଳନାକୁ ରୋକିବା, ସିସିଟିଭି ଜରିଆରେ ଦ୍ରୁତଗତିରେ ଗାଡ଼ି ଚଳାଉଥିବା ଗାଡ଼ି ଚାଳକଙ୍କୁ ଧରିବା, ବିନା ହେଲମେଟ୍ ବାଇକ୍ ଚାଳକଙ୍କଠାରୁ ଜରିମାନା ଆଦାୟ କରିବା ପାଇଁ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ବ୍ୟବସ୍ଥା ହୋଇଛି। ରାଜ୍ୟରେ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଥିବା ଓ ଦୁର୍ଘଟଣାରେ ବର୍ଷକୁ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଥିବା ପରିବହନ ବିଭାଗ ରେକର୍ଡରୁ ଜଣାପଡ଼ିଛି।
ଆଜି जो हमारा ଏଠି ରୋଡ ସେଫ୍ଟି ୱିକ୍ जो ଷ୍ଟାର୍ଟ ହେଉଛି, ଏଟା हमारा ଅଛି ସ୍ପେଶାଲ ଆୱେରନେସ୍ ପାଇଁ। ଇଚ୍ ବର୍ଷ ହେଉଛି ଏମିତି। ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ हैज़ उस टाइप का स्टार्टेड उस टाइप का एक्सेलेंट स्टेप्स। NHAI उसरे भी हमारा structural improvement it has started. I hope that कि ଏମିତି each case you see, one accident is equal to एक household lost. तो I am extremely optimistic कि तो भी इम्प्रूवमेंट ଆସିବ।